ତ ସେମାନଙ୍କୁ ଆମେ ମାନେ ରିକ୍ୱେଷ୍ଟ କରିବି ମୁଁ କି ଆମ ସରକାରଙ୍କୁ କହିବି, ସାଂସ୍କୃତିକ ମନ୍ତ୍ରୀକି ବି କହିବି, ଆମର ଯାହା ବି ପୋଲିସ ପ୍ରଶାସନକୁ ବି କହିବି, ତ ଆମକୁ ଗୋଟେ ମେଜରମେଣ୍ଟ ଦେବେ ଯେଉଁଟାକି ଆମେ ଆରି ଭିତରେ ପିନ୍ଧିକି ଯିବୁ। ତ ଆମ ନାଁରେ ଟିକେଟ୍ କରିବେ, ତ ଆମେ ସେଇ ହିସାବରେ ମେଜରମେଣ୍ଟ ହିସାବରେ ପିନ୍ଧିକି ଯିବୁ, ହାତ ହଲେଇ ଦେଇ ଆସିବୁ, ବାସ୍ ଯେତିକି କହିବେ ଡାଇଲଗ୍ କହିବା ପାଇଁ କହିବୁ, ଯେତିକି ଆମର ଶାଳୀନତା ଭିତରେ ପିନ୍ଧିକି ଯାଇକି ନାଚିବା କଥା ଆମେ ନାଚିକି ଆସିବୁ। ଅଶ୍ଳୀଳତା ଭିତରେ ନୁହଁ, ଯେଉଁଟାକି ଆମର କିଲୋମିଟର ହିସାବରେ, ଯଦି କିଛି ପାଖରେ ଅଛି 200 କିଲୋମିଟର, 500 କିଲୋମିଟର, 1000 କିଲୋମିଟର, କିଲୋମିଟର ହିସାବରେ ଆମେ ପେମେଣ୍ଟଟା କହୁ।
ଏବେ ଖଣ୍ଡଗିରି ଆସିଲାଣି, ଗତ ବର୍ଷ ବ୍ୟାନ୍ ହେଇଥିଲେ, ଏ ବର୍ଷ କ'ଣ ଆଶା ଅଛି?
ମୋତେ ଲାଗୁଛି ଏଇ ବର୍ଷ ଚଢ଼େଇବେ ବୋଲି, ମୁଁ ଯେତିକି ଶୁଣିବା ପାଇଁ ପାଉଛି। ମୁଁ ଯଦି ବିବାଦରୁ ବାହାରି ଯିବି ତାହେଲେ ମୋ ନେମ୍ ଫେମ୍ ସବୁ ବାହାରିଯିବ। ଯେତେ ହାଇଲାଇଟ୍ ଅଛି ସେତେ ବିବାଦ ଅଛି। ତ ଯଦି ଆଜି ମୁଁ ବସି ପଡ଼ିବି, ବିବାଦ ନ ହେବ, ତାହେଲେ ମୁଁ ସାରା ଜୀବନ ପାଇଁ ବସି ପଡ଼ିବି। ନେମ୍ ଫେମ୍ ଅଛି ମାନେ ତୁମ ପାଇଁ ବିବାଦ ଅଛି, ତୁମ ପଛରେ ଅଛି, ତୁମେ ସେତେ ଉପରକୁ ଯିବ, ହାଇଲାଇଟ୍ ହେବ।
ବୟସର ଅନ୍ତରାଳରେ ଏହା କୋଉଠି ନା କୋଉଠି ମଳିନ ପଡ଼ିବ ସେତେବେଳକୁ।
ଆଜି ମୁଁ ଅଛି, ଆପଣଙ୍କ ସହିତ କଥା ହେଉଛି, କାଲି ମେ ବି ମୁଁ ନଥାଇପାରେ, କାଲି କଥା ମୁଁ ଜାଣିନି। ଯେଉଁ ପର୍ଯ୍ୟନ୍ତ ମୁଁ ନାଚୁଛି, ଆହୁରି 5 ବର୍ଷ ବି ମୁଁ ନାଚିବି।
ତେବେ ଏବେ ରାତିକ କେତେ ନେଉଛନ୍ତି?
ସେଇଟା ତ କହିପାରିବିନି।
ତଥାପି ଆପ୍ରୋକ୍ସିମେଟଲି ଲକ୍ଷେ?
ନାଇଁ, ଏତେ ନାହିଁ।
50,000?
ତା ଉପରକୁ।
80?
ତା ଭିତରେ।
50ରୁ 80 ହଜାର ଭିତରେ ରାତିକ।
ହଁ।
ତ ଏଇ ଯେଉଁ ଆପଣ ପ୍ରଥମରୁ କହିଲେ ଶାଢ଼ୀ, ଲେହେଙ୍ଗା ଆଉ ଛୋଟ ଡ୍ରେସ୍, ଏଇ ଭିତରେ ରେଟ୍ଟା ଟିକେ କମ୍ ବେଶୀ ହୁଏ କି?
ହଁ, ଅଶ୍ଳୀଳତା ଭିତରେ ନୁହଁ, ଯେଉଁଟାକି ଆମର କିଲୋମିଟର ହିସାବରେ, ଯଦି କିଛି ପାଖରେ ଅଛି 200 କିଲୋମିଟର, 500 କିଲୋମିଟର, 1000 କିଲୋମିଟର, କିଲୋମିଟର ହିସାବରେ ଆମେ ପେମେଣ୍ଟଟା କହୁ।
ଏବେ ଖଣ୍ଡଗିରି ଆସିଲାଣି, ଗତ ବର୍ଷ ବ୍ୟାନ୍ ହେଇଥିଲେ, ଏ ବର୍ଷ କ'ଣ ଆଶା ଅଛି?
ମୋତେ ଲାଗୁଛି ଏଇ ବର୍ଷ ଚଢ଼େଇବେ ବୋଲି, ମୁଁ ଯେତିକି ଶୁଣିବା ପାଇଁ ପାଉଛି। ତ ସେମାନଙ୍କୁ ଆମେ ମାନେ ରିକ୍ୱେଷ୍ଟ କରିବି ମୁଁ କି ଆମ ସରକାରଙ୍କୁ କହିବି, ସାଂସ୍କୃତିକ ମନ୍ତ୍ରୀକି ବି କହିବି, ଆମର ଯାହା ବି ପୋଲିସ ପ୍ରଶାସନକୁ ବି କହିବି, ତ ଆମକୁ ଗୋଟେ ମେଜରମେଣ୍ଟ ଦେବେ ଯେଉଁଟାକି ଆମେ ଆରି ଭିତରେ ପିନ୍ଧିକି ଯିବୁ। ତ ଆମ ନାଁରେ ଟିକେଟ୍ କରିବେ, ତ ଆମେ ସେଇ ହିସାବରେ ମେଜରମେଣ୍ଟ ହିସାବରେ ପିନ୍ଧିକି ଯିବୁ, ହାତ ହଲେଇ ଦେଇ ଆସିବୁ, ବାସ୍ ଯେତିକି କହିବେ ଡାଇଲଗ୍ କହିବା ପାଇଁ କହିବୁ, ଯେତିକି ଆମର ଶାଳୀନତା ଭିତରେ ପିନ୍ଧିକି ଯାଇକି ନାଚିବା କଥା ଆମେ ନାଚିକି ଆସିବୁ।
ଆପଣ ଭାବୁଛନ୍ତି ଆପଣ ପ୍ରକୃତରେ ଡ୍ୟାନ୍ସ କରିପାରିବେ ଆଉ ବିନା ଅଙ୍ଗ ପ୍ରଦର୍ଶନରେ ଲୋକ ଆସିବେ ଆପଣଙ୍କୁ ଦେଖିବାକୁ?
ହଁ, ଆମେ ହେଉଛୁ କଳାକାର ଆଜ୍ଞା, ଆମ ଭିତରେ କଳା ଅଛି, ତ ଆମେ ଡାନ୍ସ କାହିଁ କରିପାରିବୁନୁ?
ଡ୍ୟାନ୍ସ ଶିଖିଛନ୍ତି?
ଆଜ୍ଞା।
ଆଚ୍ଛା, ଏଇ ଯେତେବେଳେ ଚର୍ଚ୍ଚା ହେଉଛି ବିବାହ, ଯେଉଁ ଫଟୋ ସବୁ ଭାଇରାଲ ହେଉଛି ଛତିଶଗଡ଼ର, ଆପଣଙ୍କ ସହିତ କେବେ ଘଟେ ଯେତେବେଳେ ଯାଇଥିବେ ବିଭିନ୍ନ ଜାଗାକୁ, police officer, committee member bad touch feel କରିଥିବେ କି କିଛି ସେପରି ଆପଣଙ୍କ ସହିତ କିଛି ଖରାପ ବ୍ୟବହାର କରିବାର?
ହଁ।
ହଗ୍ କରିବାର?
ହେଇଛି, ନାଇଁ, ହେଇଛି। ନାଇଁ, ହଗ୍ ଦୁଇ ଟାଇପ୍ର ଅଛି, ବ୍ୟାଡ୍ ଟଚ୍ ଅଛି, ଗୁଡ୍ ଟଚ୍ ବି ଅଛି। ତ ଆମକୁ ଯଦି କିଏ ପଜିଟିଭଲି ଆସିକି ଗୋଟେ ହଗ୍ କଲା, ସେଇଟା ଆମେ କାହିଁକି ମାଇଣ୍ଡ କରିବା? ତ ଲୋକମାନଙ୍କର ଥିଙ୍କିଙ୍ଗ ଉପରେ ମାନେ ଯାଉଛି। ତ ଲୋକ ଯଦି ଖରାପରେ କଲେ ଆମେ ଜାଣିପାରିବା। ତାପରେ ମୁଁ ଯାଏ, ମୁଁ ଜଜ୍ କରେ, ଚାରିପଟେ ଲୋକଙ୍କୁ ଦେଖେ। ଯଦି ଗୋଟେ ମଦୁଆଟେ ଆସୁଛି, ତାକୁ ମୁଁ ଦେଖିପାରେ ଇଏ ଗୋଟେ ମଦୁଆଟେ ଆସିଛି, ସିଏ ଗୋଟେ ତା ଆକ୍ଟିଭିଟିସ୍ ଗୋଟେ ଅଲଗା ପ୍ରକାର, ତାକୁ ବି ମୁଁ ମାର୍କ କରେ। ଯଦି ଗୋଟେ ଅଲଗା ଲୋକ, ଗୋଟେ ସାନ ପିଲା ଆସିଛି, ମୁଁ ଦେଖିବି ନାଇଁ ଛୋଟ ପିଲାଟା, ସିଏ ମୋତେ ଦେଖି କ'ଣ ରିଆକ୍ଟ କରୁଛି। ଯଦି ଗୋଟେ ବୟସ୍କ ଲୋକ ଆସିଛି, ମୁଁ ବି ଭାବି ସିଏ ମୋତେ ଦେଖିବା ପାଇଁ ଦୌଡ଼ିକି ଆସିଛି। ତ ମୁଁ ସବୁ ପିଲାଙ୍କୁ, ଲୋକଙ୍କୁ ଜଜ୍ କରେ।
ଯେଉଁଠିକି ଯାଉଛନ୍ତି, ଏଠି ଛୁଆ ପିଲା, ବାପା ମା, ଭାଇ ଭଉଣୀ, ପରିବାର ବସିକି ଦେଖୁଛନ୍ତି, ତ କେବେ ଯେତେବେଳେ ପରଫର୍ମାନ୍ସ କରୁଥାନ୍ତି ଘର କଥା ମନେ ପଡ଼େନି?
ମୁଁ ମଞ୍ଚକୁ ଚଢ଼ିଗଲେ ମୋତେ ଭୂତ ଲାଗିଯାଏ। ମୋ ବାପା ମା, ଭାଇ ଭଉଣୀ କିଏ ହଜିଗଲା, ମରିଗଲା, ମୁଁ ସବୁ ଭୁଲିଯାଏ। ମୁଁ ଆସିଛି ମୋ କର୍ମକ୍ଷେତ୍ରରେ, ମୋ ପାଇଁ ଯେଉଁ 2000 4000 ଲୋକ ବସୁଛନ୍ତି, ମୁଁ ଜାଣିବି ସେ ମୋ ପାଇଁ ଆସୁଛନ୍ତି। ତ ମୁଁ ସବୁ କିଛି ମାନେ ବ୍ୟାକ୍ କରିଦିଏ। ଯେଉଁଠି ବ୍ୟାକ୍ ଷ୍ଟେଜ୍ରୁ ଚଢ଼ିବି ତ ମୁଁ ସବୁ କିଛି ଭୁଲିଯାଏ, ମୁଁ ମୋ କାମକୁ ହିଁ ଫୋକସ୍ କରେ। ଆଉ ପ୍ରଥମ କଥା କହିଲେ ପରିବାର, ତ ମୁଁ ଯିବା ପୂର୍ବରୁ ମେ ବି ଆମର ଗୋଟେ ପୂର୍ବ ଦିନ ରାତିରେ ହିଁ ଡିକ୍ଲେୟାର ହୁଏ। ହଁ, 15 ଦିନ ପୂର୍ବରୁ, 2 ଦିନ ପୂର୍ବରୁ ସେମାନେ ଡିକ୍ଲେୟାର କରନ୍ତି, ବାଇଟ୍ ବି ବଜାନ୍ତି। ତ ସମସ୍ତେ ଜାଣିଥାନ୍ତି ଆଜି ସାହୁ ଭାଉଜ ଆସିବ। ସାହୁ ଭାଉଜ ଆସିବ ମାନେ ଆଇଟମ୍ ଗାର୍ଲ ନାଚିବ, ଆଇଟମ୍ରେ ଗୋଟେ ମସଲା ଦରକାର, ମସଲା ଦେବା ପାଇଁ ଆସିବ। ତ ସ୍ତ୍ରୀ ଲୋକମାନେ ପରିବାର ଧରିକି ଆସୁଛନ୍ତି କାହିଁକି? ମୋ ପ୍ରୋଗ୍ରାମରେ ପ୍ରାୟ ଲେଡ଼ିଜ୍ ହୁଅନ୍ତିନି ନା, ଜମା ନାହିଁ।
ଆପଣ ଲେଡ଼ିଜ୍ ପସନ୍ଦ କରନ୍ତି?
ନାଇଁ, ମୋ ପ୍ରୋଗ୍ରାମରେ ହିଁ ଲେଡ଼ିଜ୍ ହୁଅନ୍ତିନି, କାହିଁକି ଜାଣେ ମୁଁ ଜାଣିନି। ଆଜିକି 2 ବର୍ଷ ହେଇଗଲାଣି, ମୋ ପ୍ରୋଗ୍ରାମରେ ଲେଡ଼ିଜ୍ ହିଁ ହେଇନାହାନ୍ତି।
ଆଉ ଗୋଟେ କଥା ଆସୁଛି, ଯେତେବେଳେ ଆପଣ ପ୍ରଥମ ଭିଡ଼ିଓ କଥା ଟିକେ ମନେ ପକାଇବି, ଯେତେବେଳେ ପ୍ରଥମ ଭାଇରାଲ ହେଇଥିଲା ଆପଣଙ୍କର, ଆପଣ ଭୁଲ ମାଗିଥିଲେ, ବାପା ମାଆଙ୍କୁ ଭୁଲ ମାଗିଥିଲେ। ଏବେ ବାପା ମା ଫୋନ୍ କରନ୍ତି, କଥା ହୁଅନ୍ତି ନା କିଛି?
ହଁ।
କ'ଣ କୁହନ୍ତି ଯେତେବେଳେ ଫୋନ୍ ଫାନ୍ କରନ୍ତି?
ନାଇଁ, ଯେତେବେଳେ ମୁଁ ଭୁଲ କରିଥିଲି, ମୋ ଘର ଲୋକ ମୋ ସହିତ କଥା ହେଉନଥିଲେ ଟିକେ, ଭାଇମାନେ ଆଜି ବି ଠିକ୍ସେ କଥା ହେଇନାହାନ୍ତି। ତ ଏବେ ସବୁ କିଛି ଭୁଲିଗଲେଣି, ସବୁ ଯେଉଁ ଜିନିଷ ହେଇଯାଇଛି ହେଇଯାଇଛି, ସେ ଜିନିଷ କିଛି ରିପିଟ୍ ନାହିଁ ଆଜିକା ଡେଟ୍ରେ। ପ୍ରଥମ କଥା ହେଲା ମୁଁ ଘର ଲୋକଙ୍କୁ କହିଦେଇଛି କି ତମେ କାନ, ଆଖି, ପାଟି ସବୁ ବନ୍ଦ କରିଦିଅ, କାହା କଥା ଶୁଣନି କି କାହାକୁ କିଛି କୁହନି।
ଘରକୁ ଯାଉଛନ୍ତି?
ହଁ, ମୁଁ ଏବେ ବି ଯାଇକି ଆସି।